ଭକ୍ତ ମନରେ ଦୃଢ଼ ବିଶ୍ୱାସ ଓ ଇଚ୍ଛାଶକ୍ତି ଥିଲେ ସବୁକିଛି ସମ୍ଭବ ହୋଇଥାଏ। ଆଉ ଏ ଇଚ୍ଛାଶକ୍ତି ପାଇଁ ଦର୍ଶନ ମଧ୍ୟ ଦେଇଥାନ୍ତି ଭଗବାନ। ଆମେ କୌଣସି ମନଗଢ଼ା କାହାଣୀ କହୁନୁ, ଆମେ କହୁଥିବା ଘଟଣାଟି ସତ। ଏହି ଘଟଣାଟି ଘଟିଛି ଭଦ୍ରକ ଜିଲ୍ଲା ଅପ୍ରୀତିବିନ୍ଧା ଗାଁରେ। ଉକ୍ତ ଗାଁର ସଞ୍ଜୀବ କୁମାର ଦାସ, ସେ ପିଲାବେଳୁ ମହାପ୍ରଭୁ ଜଗନ୍ନାଥଙ୍କର ଜଣେ ବଡ଼ ଭକ୍ତ ଓ ଅନେକ ସମୟ ଶ୍ରୀକ୍ଷେତ୍ରରେ କଳା ଠାକୁରଙ୍କ ପାଖରେ ବିତାଇଥାନ୍ତି। ଠାକୁରଙ୍କ ପ୍ରତି ତାଙ୍କର ଅଗାଢ଼ ଭଲ ପାଇବା ଓ ବିଶ୍ୱାସ ଆଗରେ ସବୁକିଛି ଅସମ୍ଭବ ହୋଇଛି। ଏକ ତରଭୁଜ ଘରକୁ କିଣି ଖାଇବା ପାଇଁ ଆଣିଥିଲେ, ହେଲେ ଘରେ ଆସି କାଟିଲା ବେଳକୁ ସେଥିରେ ଜଗନ୍ନାଥଙ୍କର ଶ୍ରୀମୁଖ ଦର୍ଶନ କରିବାକୁ ପାଇଥିଲେ, ଯାହାଫଳରେ ସେ କାଟିବା ପରିବର୍ତ୍ତେ ଠାକୁରଙ୍କୁ ଘରେ ରଖି ପୂଜାର୍ଚ୍ଚନା କରିଥିଲେ। ଆଉ ଏହାକୁ ଦେଖିବା ପାଇଁ ଅନେକ ଲୋକଙ୍କ ଭିଡ଼ ମଧ୍ୟ ଲାଗିଥିଲା।
ତାପରଦିନ ସକାଳୁ ଯେତେବେଳେ ମୋ ମିସେସ୍ କାଟିବା ପାଇଁ ଗଲେ ତାକୁ, ସେଇଠୁ ସେ ଦେଖିଲେ ଯେ ପ୍ରଭୁଙ୍କର ମୁଖ ତା ଦେହରେ ଦେଖାହେଉଛି। ସେ ଯେତେବେଳେ ଦେଖିକି ସେଇଠୁ ମୋତେ ଡାକ ପକେଇଲେ। ଡାକ ପକେଇଲା ପରେ ମୁଁ ଯେତେବେଳେ ଯାଇ ଦେଖେ, ଦେଖିକି ତ ହତବାକ ହେଇକି ରହିଗଲି। ଆଉ ପୁରା ପ୍ରଭୁଙ୍କର ଚକାନୟନ ତା ଦେହରେ ପୁରା ବିରାଜମାନ। ତାକୁ ଦେଖି ମାନେ କ'ଣ ଆଉ କହିବି, କିଛି ଶବ୍ଦ କହିପାରୁନି। ତାପରେ ବିଭୋର ହେଇ ତାକୁ ସାଙ୍ଗେ ସାଙ୍ଗେ ଆଣି ପୂଜା ଅର୍ଚ୍ଚନା କଲୁ, ନନାଙ୍କୁ ଡାକିକି ହୋମ ଫୋମ କଲୁ, ଯାହା କରିବା କଥା କଲୁ। ତାପରେ ଦେଖିଲା ପରେ କାଲି ଆଉଥରେ ମୁଁ ସକାଳେ ପୂଜା ସାରି ପୁଣି ପୁରୀ ମନ୍ଦିର ଦର୍ଶନ କରି ମହାବାହୁଙ୍କୁ ଯାଇ ଜଣେଇଲେ, ହେ ପ୍ରଭୁ, ଆପଣ କି ରୂପରେ ମୋ ଘରକୁ ଗଲେ, କ'ଣ ମୁଁ ଆପଣଙ୍କୁ କିଛି ଆଉ ମାନେ ଭାଷା ନାହିଁ କହିବା ପାଇଁ।
ଭକ୍ତିରେ ବିବଶ ହୋଇପଡ଼ିଛନ୍ତି ଭଗବାନ। ଶେଷରେ ତରଭୁଜରେ ଦର୍ଶନ ଦେଇଛନ୍ତି ନିଜର ଭକ୍ତକୁ, ଯାହା ଉକ୍ତ ଅଞ୍ଚଳରେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଓ ଆଖପାଖ ଅଞ୍ଚଳର ଲୋକଙ୍କର ଦେଖିବାକୁ ଭିଡ଼ ଜମୁଛି। ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।